ଏଟା ନେଇଯାଅ।
ଦେ, ଯାଅ। ସବୁ ସବୁ ସଫା କରିକି ଆସିବ, ଯାଅ।
ନଈରେ ପାଣି ଆଉଛି, ଭଲ ଲାଗି ସଫା କରି ନେଇକି ଆସ। ଦେଖ। ଦେଖ କଣ ହେଇ, ଦେଖ, ଭଲ ଲାଗି ସଫା କରିକି ଆଣିବ କହିଦେଲି। ତମେ କଣ କରୁଛ କର।
ଆଉ ମୁଁ କଣ କରିବି? ଏଇ ସବୁ କଣ ଏତେ ଗୁଡା ଜିନିଷ?
ଆଉ ଶୁଣ, ସଫା ନ କଲେ ଖାଇବା ବନ୍ଦ। ଯାଅ, ଚୁପଚାପ ସଫା କରିକି ଆଣ।
ରଙ୍ଗଲତା, ଆ ଟଙ୍କା ପାଣି ଫାଣି ଟଙ୍କା ଦିଅ ମ। ଇଏ କେତେ କାହାକୁ କଣ କହିବ, ପାଣି ଗିଲାସ ବି ଇଏ ଦବାକୁ ଇଏ ଯୋଗ୍ୟତା ତାଙ୍କର ନାହିଁ। 10 ଡାକ ଡାକିଲେ ଇଏ ପାଣି ଗିଲାସ ନେଇକି ଆସିବେ। ଇଏ ଯଦି ଘରେ ଆଉ 5 6 ଜଣ ମଣିଷ ଥାନ୍ତେ, ଇଏ ଆହୁରି କେତେ କିଲିବିଲି କରନ୍ତେ।
ଶୁଣ।
କଣ?
ଆକୁ ନେଇଯାଅ, ନଈରେ ପାଣି ଆସିଛି। ଏ ଯୋଉ ଝାଡ ମୁତ ଅସନା ମସନା କରି ରଖିଛ, ମୁଁ ସଫା କରିପାରିବିନି।
କଣ?
ନଈରେ ଯାଅ, ପାଣି ଆସିଛି, ସଫା କରିବ।
ହଁ, ଏଗୁରା କି କଥାବାର୍ତ୍ତା? ମୋର ଆଉ ବଳ ବୟସ ଅଛି?
ମୋର ବଳ ଅଛି।
ତତେ କହିଥିଲି ସଫା କରିବା ପାଇଁ ତୁ ଏଟା କାଇଁ ସଫା କରୁନୁ ମୋର?
ବାପାକୁ ଦେ, ବୁଢାଟି ବଇଛି, ସଫା କରିବାକୁ ଯିବ।
ବାପା, ଏଟା ନେଇଯାଅ।
ଦେ, ଯାଅ। ସବୁ ସବୁ ସଫା କରିକି ଆସିବ, ଯାଅ।
ନଈରେ ପାଣି ଆଉଛି, ଭଲ ଲାଗି ସଫା କରି ନେଇକି ଆସ। ଦେଖ। ଦେଖ କଣ ହେଇ, ଦେଖ, ଭଲ ଲାଗି ସଫା କରିକି ଆଣିବ କହିଦେଲି। ତମେ କଣ କରୁଛ କର।
ଆଉ ମୁଁ କଣ କରିବି? ଏଇ ସବୁ କଣ ଏତେ ଗୁଡା ଜିନିଷ?
ଆଉ ଶୁଣ, ସଫା ନ କଲେ ଖାଇବା ବନ୍ଦ। ଯାଅ, ଚୁପଚାପ ସଫା କରିକି ଆଣ।
ମୋର ଇଜିରେ ଭଲ କି ଆଣିବ, ପଇସା ଧର।
ଆରେ ପଇସା ଧର।
ପଇସା ଦରକାର ନାହିଁ, ହାତରେ କାଚି କାଚି ନଈରେ ସଫା କରିଦେଇ ଆସିବ, ଯାଅ।
ଆଉ ସର୍ପ ସର୍ପ।
ଇଜି ଅଛି ତ ଘରେ?
ମୁଁ ସର୍ଫ ଟିକେ ଦେଇଦେବି, ଏତିକି ପକେଇଲେ ସବୁ ସଫା ହବ।
କଣ?
ଏତିକି ଦେବି।
ମୋର ଇଜିରେ ଧୁଆ ହବ ଏଇଟା। ମୋର ଏଇଟା ଇଜିରେ ଧୁଆ ହବ। ଏଇଟା ଦେଖ, ଏଇଟା ବୋଉ ଦେଖ।
ହଁ।
ଦେଖୁ ତ ନିଜେ।
ତୋର ଧୁଆ ହବ, ତୋର ଇଜିରେ।
ଆଁ?
ପୁଅର କେବଳ ଇଜିରେ ଧୋଇବ, ବୁଝିପାରିଲ? ଇଜି କଣ? ହେ ବାପା ଜାଣିନି ଇଜି କଣ ଫିଜି କଣ।
ଏଗୁଡାକ କାଇଁ ମତେ ଦଉଛ? ମୁଁ ସଫା କରିପାରି, ମୁଁ ଆଉ ଘରକୁ ଫେରିବି ତ?
ଆଉ ବସିକି ଖାଲି ମାଗଣା ଖାଇବ।
ମୁଁ ଘରକୁ ଫେରି ପାରିବି ତ?
ବାପା।
ଦରକାର ନାହିଁ, ଦରକାର ନାହିଁ, କପଡାକୁ ଆଣିବ।
ବାପା, ଏଠି ବସିକ ଥେଇ ଥେଇ ହବ?
କପଡାକୁ?
ହାଁ, ସବୁ ସଫା କରି ଆଣ ଏଗୁଡ଼ା ସବୁ କହିଦେଲୁ।
ପାଣି
ଆଉ ଯଦି ନ ଆଣିବ, ଘରକୁ ଆସିବନି କହିଦେଲି।
ହଁ।
ସେଇଠୁ ସିଆଡକୁ ଯିବ କହିଦେଲି। ମତେ ଚିହ୍ନିବ।
ଦରକାର ନାହିଁ।
ରତନା ବାଲି କିଏ ଚିହ୍ନିବ କହିଦେଲି। ସଫା କରିବ, ଘରକୁ ପ୍ରବେଶ।
ଯାଅ।
ଖାଇବା ଆଜି ବନ୍ଦ କରିଦେବୁ କହିଦେଲି।
କଣ?
ଘରକୁ ପ୍ରବେଶ କରିବନି ବାପା, ଯେମିତି କହିଦେଲି।
ଖାଇବା ବନ୍ଦ।
ଆରେ ମତେ କଣ ଶନିପାତ କରିବ ନା କଣ?
କିଛି ହବନି ମ, ଏମିତି ତମ ଜୀବନ ଛାଡି ଯାଉଛି।
ଏ ପେନ୍ ଦାମ କେତେ ଟଙ୍କା ଜାଣିଛ ତ?
ହଁ।
କେତେ ଟଙ୍କା ଜାଣିଛ ତ ପେନ୍ ଦାମ? କିଲର କମ୍ପାନୀର ଏ ସାର୍ ଦେଖୁଛ ତ, ଯେମିତି କିଛି ନଷ୍ଟ ନ ହବ କହିଦେଲି। ଭଲ କି ସଫା କରିବ, ଘରକୁ ନେଇକି ଆସିବ।
ଧୀରେ ଧୀରେ ଏଗୁଡ଼ା ସଫା କରିବ।
ଧର। ଏଗୁଡ଼ା ଧରୁନ, ଆଉ ଧରିକି ଯାଉନ।
ଯାଅ ଯାଅ, ଉଠ। ଉଠ।
ବସିଛ କଣ ଏଠି?
ଆଇଲେ ପାଣି ପିଇବ, ଖାଇବ, ଯାଅ।
କିଛି ପାଣି ଫାଣି କିଛି ଦେନା, ଯାଅ, ଉଠ।
ନଈ ପାଣି କଣ ଖରାପ? ପିଇଦେଲେ ଚଳିବନି?
ର ର ର ର ବାପା, ର ର ର, ଇଲୋ ବାପା ଲୋ।
ଭାରି କଷ୍ଟ ହଉଛି।
ହଁ, ଖାଲି ମାଗଣା ବସି ଘରେ ଖାଇବ।
ଯାଅ।
ଯାଅ।
ଏ ଘରେ ବସେଇ ଉଠେଇ ଦେବେ।
ଯା ମ ତମେ ଯାଅ।
ଯାଅ।
ଓହୋ, ଆଜି କଣ ଇଏ ମୁଁ ଆଉ ଘରକୁ ଫେରି ଇଏ ପେଣ୍ଟ ସାର୍ଟ ସହିତ।
ଦାଦା।
ହଁ।
ଏଗୁରା କୁଆଡେ ନେଇଯାଉଛ? ଏ ବୟସରେ ତମେ ଏଗୁରା କୁଆଡେ ଗୋଟେଇକି ନେଇକି ଯାଉଛ?
ତୁ ବାପା କହନା, ମୁଁ ଆଜି ଆଉ ଘରକୁ ଫେରିବି।
ମାନେ?
ଆଉ ବଞ୍ଚିବିନି ମୁଁ, ସେଇ ନଈରେ ବୋଧେ ମୁଁ ଆଜି ଚାଲିଯିବି।
କଣ ହେଇଛି କଣ?
ଦେଖୁନୁ।
ରୁହ, କଣ ହେଇଛି? ଥୋଇଲ ଗାଡି ଉପରେ, କଣ ହେଇଛି କଣ?
ଏଇ ଦେଖେ।
ଏଗୁରା ଏତେ ଦେଇଛନ୍ତି, କଣ ସଫା କରିବ ତମେ?
ଦେଖୁନୁ, ମା ଦେଇଛି ଏ ଗଣ୍ଠିଲି ତାର ଲୁଗାପଟା।
ଏଗୁରା ତ ରତନା ପେଣ୍ଟ ସାର୍ଟ ହରିକା।
ମୋର କଣ ଝାଡା ମୁତ ହେଇଥିଲି, ସେ ସେଜ ବେସିଣାରେ ଯାହା ପଡିଥିଲା, ରତନାର ହେଇ ପେଣ୍ଟ ସାର୍ଟ ଦେଇଛି।
ତମେ ଏଗୁରା ସଫା କରୁଛ?
ହଁ ବା, କହିଲା ନଈରେ ପାଣି ଯାଇଛି, ଯା ନଈରେ ସଫା କରିକି ଆସିବ। ଆଉ କଣ କରିବି?
ତମେ ଏତେ ଧନ ସମ୍ପତ୍ତି ରଖିକି କି ଲାଭ? ତମେ ଗୋଟେ କାମ କର, ପାଖରେ ପଇସା ଅଛି ତ?
ହଁ।
ଚାଲୁନ, ଆମର ସାଲେପୁରରେ ଗୋଟେ ବଢିଆ ଲଣ୍ଡ୍ରି, ମାନେ ଡ୍ରାଇ ୱାଶ, ଫ୍ରାଏ ୱାଶ ସବୁ ସିଷ୍ଟମ ତା ଦେହରେ ଅଛି।
ହଁ।
ହୋଣ୍ଡା ସୋରୁମ ସାମ୍ନାରେ।
ହଁ।
ତାଙ୍କୁ ନେଇକି ଦେଇଦବା, ସିଏ କିଲୋ ହିସାବରେ ନଉଛନ୍ତି।
କୋଉଠି ସେଇଟା ବା?
ହୋଣ୍ଡା ସୋରୁମ, ଆମର ଯୋଉ ସାଲେପୁର ହୋଣ୍ଡା ସୋରୁମ ଅଛି।
ମାଛୁଆଦି ବଜାର।
ମାଛୁଆଦି ବଜାର।
ହଁ।
ମାଛୁଆଦି ବଜାର ସାମ୍ନା, ମାନେ ଦୀପୁନା ଚା ଦୋକାନ ସାମ୍ନା।
ହଁ।
ସେଇଠି ଗୋଟେ ଲଣ୍ଡ୍ରି କରିଛନ୍ତି, ବିରାଟ ବଡଟା।
ହଁ।
ବୁଝିପାରିଲେ କି ନାଇଁ? ସେଇଠିକି ଯିବା, ନେଇକି ଦେଇଦବା, ସିଏ 4ଟା ବେଳକୁ ସଫା କରିକି ଶୁକେଇକି ଦେଇଦେବେ।
ହଁ।
ବସ ଗାଡିରେ।
ହଉ ତ ଚାଲେ ଚାଲେ ଚାଲେ।
ବସ।
ଚାଲେ।
ତମେ ନେଇକି ଯିବ, ପଇସା ଏତେ ପେନସନ ପାଉଛ, ଆଙ୍କ କଥାରେ ତମେ ଆଙ୍କୁ ଶାସନ ଏମିତି କରିବ, ପଇସା ଆଙ୍କର ଏମିତି ସାରିଦବ।
ଚାଲେ ଚାଲେ ଚାଲେ।
ବସିଲ?
ହଁ, ଚାଲେ।
ଏଇ ଦାଦା, ଦେଖ ଦେଖ, ଟମ୍ବଲ ଡ୍ରାଏ ଏଇଠି ଏଇଠି ଏଇଠି।
କବାଟ ଦେଇଦେ।
ଇଆଡ଼େ ଆସ। ଦୁନିଆ ପ୍ରକାର ଏସି ଫେସି ଲାଗେ, ମୁଁ ତମକୁ କହୁନି, ପଇସା ଦବ ତାମସା ଦେଖିବ। ହେଇ ଭାଇନା ବସୁଛନ୍ତି ତାଙ୍କ ମାଲିକ। ହେଇ ଦାଦା।
ହଁ।
ଏଇ ତାଙ୍କ ମାଲିକ ଏଇଠି, ତମେ ଦଉନ ଜିନିଷ।
ଆବେ ତୁ ଏଠିକି କୁଆଡେ ନେଇକି ଆଇଲୁ ମତେ? ଇଏ ଏସି ଫେସି ଲାଗିଛି, ହେଇ ଦେଖିଲୁ କେଡେ ସୋରୁମ, ହୋଇ କେଡେ ଚିକନ ଚାକଣ।
ହଁ।
ଆଜ୍ଞା, କଣ ହେଲା କୁହନ୍ତୁ।
ଆରେ ପଇସା ଅଧିକା କହିବେ ଏଠି, ତୁ କି କଥା
କୁହନ୍ତୁ।
କିଛି ନାହିଁ ଭାଇ, ଟିକେ ଆଇଲ ଦେଖେଇ।
ଆଜ୍ଞା, କଣ ହେଲା କହୁନାହାନ୍ତି?
ଏଇ ଦେଖ, ଏଗୁରା ସବୁ ସଫାସଫି ଆଦିରେ ହଉଛି।
ଆଜ୍ଞା।
ଆଜ୍ଞା।
କଣ ହେଇଛି?
କଣ ମୁଁ
କଣ ହେଇଛି ଆଜ୍ଞା, ଟିକେ କହିବେ ତ?
ନାଇଁ ନାଇଁ ଭାଇ। ଆକ୍ଚୁଆଲି ଆମ ଖୁଡି ଆଉ ତାଙ୍କ ପୁଅ ବଦମାସ ପୁରା। ପ୍ୟାଣ୍ଟ ସାର୍ଟ ଦେଇଛନ୍ତି ଗୋଟେ 72 ବର୍ଷର ବୁଢା ଲୋକକୁ ସଫା କରିବ।
ଆହା, ମଉସା ହଇରାଣ ହେଇଯିବେ।
ମୁଁ କହିଲି ଆମ ସାଲେପୁରରେ ମାଛୁଆତିରେ ଯୋଉ ଟମ୍ବଲ ଡ୍ରାଏ ହେଇଛି, ସେଇଠି ନେଇ କରିଦବ, ତମ ତ ପେନସନ ପାଉଛ।
ହଁ, ହଁ, ହଁ। ଏଠି ତ ଆପଣଙ୍କର ସବୁ ଜିନିଷ ସର୍ଭିସ ହବ।
ସାଲେପୁରରେ ଯେତେ ଲୋକ ସମେତ ଆଣି ଏଇଠି ଦଉଛନ୍ତି। ଘରେ କିଏ ସଫା କରୁଛନ୍ତି?
ଇଏ କେତେ ପଇସା କଣ ନଉଛନ୍ତି?
ପଇସା ଆପଣଙ୍କୁ ଯାହା ମାର୍କେଟରେ ଆଗରୁ ଦଉଥିଲେ ସେଇ ପଇସା କଥା ଚିନ୍ତା କରନ୍ତୁ ନା, ଆପଣଙ୍କୁ କେମିତିଆ ସର୍ଭିସ ଦିଆଯିବ ଆପଣ ଦେଖନ୍ତୁ।
ଦେଖ,
ଆପଣ ଖାଲି ଦୋକାନ ଭିତରେ ଟିକେ ବୁଲିକି ଦେଖନ୍ତୁ ଆମର କଣ ହବ। ଆମେ ଏଠି ଲଣ୍ଡ୍ରି ଗୋଟେ ଖୋଲିଛୁ ସାଲେପୁରରେ, ଆପଣଙ୍କର ଏଇଟା ଟମ୍ବଲ ଡ୍ରାଏ।
ଇଏ କଣ ଆଇରନ୍ ହଉଛି?
ଆଜ୍ଞା, ଏଥିରେ ଆଇରନ୍ ହଉଛି। ଏଇଟା ଆମର ଷ୍ଟିମ୍ ଆଇରନ୍।
ମାନେ ସଫା କରିବ, ଆଇରନ୍ କରିକି ଦବ?
ଆଜ୍ଞା।
କେତେ ପଇସା କଣ ନଉଛ?
ଆମର ଏଠି କେଜି ହିସାବରେ ଆମେ ନଉଛୁ।
ଇଏ ହଳ ହିସାବ ନାହିଁ?
ନାଇଁ, ହଳ ହିସାବରେ ନାହିଁ। ଯାହା ହଳ ହିସାବରେ ପଡୁଥିଲା ଏଇଟା ସମାନ ରହୁଛି। ଗୋଟେ ଖାଲି ଆମର ଗୋଟେ ଅଲଗା କନସେପ୍ଟ କରାହେଇଛି, ଯେଟା କେଜି ହିସାବରେ। କେଜି ହିସାବରେ ଆପଣଙ୍କୁ ସେମ୍ ପ୍ରାଇସ୍ ପଡୁଛି, ପଇସା ଅଧିକା ପଡିବନି ଆପଣଙ୍କୁ।
କେଜି କେତେ ପଇସା କଣ ନଉଛନ୍ତି?
କେଜି ଆମର 115 ଟଙ୍କା ପଡୁଛି। ଆପଣଙ୍କୁ ଡିସକାଉଣ୍ଟ ମିଳିବ 20%। ଆପଣଙ୍କୁ 92 ଟଙ୍କାରେ ଆମେ କେଜି ହିସାବରେ ସଫା କରିକି, ଆଇରନ୍ କରିକି, ଷ୍ଟିମ୍ ଆଇରନ୍ କରିକି ଆପଣଙ୍କୁ ଦବୁ।
ସେ ଯୋଉ ଘଷା ଘଷି
ଘଷା ଏଇଟା ଆମର ଏଇଠିକି ଆସନ୍ତୁ, ଏଇଠିକି ଆସନ୍ତୁ, ଦେଖିବେ। ଏଇଟା ଆମର ଗୋଟେ ବଏଲର ଅଛି, ଏଥିରୁ ଷ୍ଟିମ୍ ଜେନେରେଟ୍ ହେଉଛି। ଏଇଟା ଆମର ଷ୍ଟିମ୍ ଆଇରନ୍। ଏଇଟା ଦେଖିବେ କେମିତି ଷ୍ଟିମ୍ ବାହାରୁଛି। ଏ ପୁରା ଗରମ, ପୁରା ସିଭିୟର ଗରମ ବାହାରିବ। ଏଇଟା ଏଇ ଷ୍ଟିମ୍ ଆଇରନରେ ଏଇଟାରେ ଆମର ଆଇରନ୍ କରାହଉଛି। ଏଥିରେ ଆପଣଙ୍କର କପଡ଼ା କଲର ପଳେଇ ଯିବା କି ଆପଣଙ୍କର କପଡ଼ା ଖରାପ ହବା, ଏଥିରେ କିଛି ହବନି।
କିଛି ହବନି।
ଯୋଉ ପାନ ଛିପ ଖାଇକି ଯୋଉ ଏଗୁରା ପକେଇ ଦଉନ ସାର୍ଟ ଫାର୍ଟ, ଏଠିକି ନେଇ ଆସିବ, କେତେ କେମିକାଲ ଅଛି ଦେଖୁଛ ସବୁ।
ଆଉ ଗୋଟେ ଜିନିଷ-
ପକେଇ
କେମିକାଲ ମାଇଲେ ସବୁ ସାର୍ଟ ଫାର୍ଟ ନଷ୍ଟ ହବନି ତ?
କିଛି ଆମର ସବୁ ପୁରା ଅର୍ଗାନିକ କେମିକାଲ ରହୁଛି ଆପଣଙ୍କର। ଇଏ ବାହାର କୋଉ ଜିନିଷ କେମିକାଲ ଆପଣଙ୍କ ଦେହ ଖରାପ ରହିବ କି ଗୋଟେ ସ୍କିନ୍ ର କିଛି ପ୍ରୋବ୍ଲେମ ବାହାରିବ, ସେସବୁ କିଛି ହବନି। ଏ କପଡ଼ା ଏ ଯୋଉ ଲାଗିବ କେମିକାଲ, ଆପଣଙ୍କର ସାର୍ଟରେ ଯାହା ବି ଦାଗ, ପାନ ଇଏ ଠାରୁ ଆରମ୍ଭ କରି ଗୁଟକା ଯୋଉ ଲାଗୁଛି, କଷ ଯାହା ସବୁ ଛଡେଇ ଦେବୁ ଆପଣଙ୍କର।
ଫସ ଯାହା ଲାଗିବ
ସବୁ ଦାଗ ଆପଣଙ୍କର ଛାଡିଯିବ।
ଯୋଉ ଖୁଡି ହରିଆ ଯୋଉ ପକେଇଲେ ଖୁଡି ହରିଆ।
100 ଟଙ୍କା କଣ କହୁଛୁ? 92 ଟଙ୍କା କହିଲେ।
ସେଇ 92 ଟଙ୍କା ହେଇଯିବ ଆଉ।
ଆମର ଏଠି ସବୁ ଜିନିଷ ଡ୍ରାଇ କ୍ଲିନ୍ କରାହଉଛି।
ଆଉ ସେଇଆ କହୁନୁ।
ଆପଣଙ୍କର ଶାଢୀ, ବ୍ଲାଙ୍କେଟ ଠାରୁ ଆରମ୍ଭ କରି ଆପଣଙ୍କର ସାର୍ଟ, ଯାହା ବି ଆପଣ ଚାହିଁବେ ଡ୍ରାଇ କ୍ଲିନ୍ କରିବା ପାଇଁ, ଆପଣଙ୍କର ଏଠି ଡ୍ରାଇ କ୍ଲିନ୍ କରାହଉଛି। ଆମର ଏଠି ସୁ କ୍ଲିନିଂ ବି, ଆପଣଙ୍କର ଯଦି ଜୋତା ଅଛି କି କିଛି ଅଛି ଆପଣଙ୍କର ପୁଅର କି କାହାର ଯଦି ସୁ, ଭଲ ସୁ ଅଛି, ସେଠିକି ବି ଆଣିବେ ସେଠି।
ଜୋତା ବି ସଫା ହଉଛି?
ସବୁ ସଫା। ଏଠି ଦେଖୁନାହାନ୍ତି, ଆମର ଜୋତା ସଫା ହେଇକି ଥୁଆ ହେଇଛି, ଦେଖୁନାହାନ୍ତି। ଆମେ ଏମିତି ପ୍ୟାକିଂ କରିକି ଦବୁ, ଦେଖନ୍ତୁ।
ଅଲଗା ହେଲାଣି ହେଇ।
ଜୋତା ସଫା ହେଲା ପରେ ଆପଣଙ୍କୁ ଏମିତି ବକ୍ସରେ ପ୍ୟାକିଂ କରାହେଇକି ଦିଆଯିବ। ଆଉ ଶାଢ଼ୀ ଡ୍ରାଇ କ୍ଲିନିଂ କଥା କହୁଛନ୍ତି, ଶାଢ଼ୀ ସେଠି ଦେଲୁ। ଏଇ ଦେଖନ୍ତୁ, ଶାଢ଼ୀ ଡ୍ରାଇ କ୍ଲିନିଂ ହେଲା ପରେ କେମିତି ପ୍ୟାକିଂ କରାହଉଛି ଆପଣଙ୍କର।
ହଁ, ଇଏ ପୁରା ନୂଆ ଭଳିଆ ପୁରା ଆଉ।
ସୋରୁମରେ ଯେମିତି ଆପଣ ନୂଆ କିଣିଥିଲେ, ପୁରା ସେମିତି କରିକି ଆପଣଙ୍କୁ ଦିଆଯିବ।
ହଁ, ହଉ ଦେ। ଛାଡ।
ଇଏ ଆମ ନେମାଳ ଲୋକ ବା ପାଖ ଲୋକ ଇଏ।
ନେମାଳ ଲୋକ।
ଆମେ ଏଇଠି ଘର ପାଖ ଲୋକ ଆଜ୍ଞା। ଆମେ ଏଇଠି ଥାଉ ଥାଉ ମଉସା ଏତେ କଷ୍ଟ କରିବ
ନାଇଁ, ନାଇଁ, ନାଇଁ।
ପେନସନ ପାଉଛନ୍ତି, ଖୁଡି ହରିଆ ଦଉଛନ୍ତି ତ ନିଜ ହାତରେ ସଫା କରିବ।
ଇଏ ଗୋଟେ କଥା, ଆମେ ଥାଉ ଥାଉ ମଉସା ଆମେ ହାତରେ ସଫା କରିବ?
ମୁଁ ସେଇଥିପାଇଁ କହିଲି, ମୁଁ କହିଲି ଚାଲ ସେଠି ମୋର ଚିହ୍ନା ପରିଚୟ ଟମ୍ବଲ ଡ୍ରାଏ।
କିଛି ନାହିଁ ଏଠି।
ପଳେଇ ଆସିବ।
ନାଇଁ, ନାଇଁ,
ଆମକୁ ଆପଣ ଆପଣ ଘର, ଆପଣଙ୍କର ମୋବାଇଲ ଅଛି ମଉସା?
ହଁ।
ମୋବାଇଲରେ ଆପ୍ଲିକେସନ ଆମର ଅଛି, ଆପ୍ଲିକେସନ ଇନଷ୍ଟଲ କରିଦବ। ଆପ୍ଲିକେସନରେ ଆମକୁ ଖାଲି ଗୋଟେ କଲ୍ ପଳେଇ ଆସିବ, ଆମେ କଲ୍ କରିକି ଘରୁ ଯାଇକି ଜିନିଷ ନେଇ ଆସିବୁ ଆପଣଙ୍କର।
ହୋମ ଡେଲିଭରି ବି?
Home delivery free.
ଆଉ ତାର ଏତେ ଜିନିଷ ସୁବିଧା ଅଛି, ମୋର ଆଉ କଣ ଚିନ୍ତା ଅଛି?
କିଛି ଅସୁବିଧା ହବନି ଆପଣଙ୍କର।
ହେଲା। ହଉ, ଠିକ ଅଛି। ଆପଣ ଟିକେ ଏଇ ଜାଗାଟା ନାଁଟା କଣ ଟିକେ କହୁନ୍ତୁ।
ଏଇଟା ବା ହୋଣ୍ଡା ଶୋରୁମ।
ଏଇଟା ଆମର ହୋଣ୍ଡା ସୋରୁମ ସାମ୍ନା।
ମାଛୁଆତି।
ଆଜ୍ଞା, ସଞ୍ଜୟ ଇଲେକ୍ଟ୍ରୋନିକ୍ସ ପାଖ ମାଛୁଆତି। Tumble dry, dry cleaning and laundry service.
ଠିକ ଅଛି ଆଜ୍ଞା।
ସାଲେପୁରରେ ଯିଏ ଯୋଉଠି ଥିବେ, ତମ ସାଙ୍ଗସାଥି କହିଦଉନା, ଆସିକି ଏଇଠି କରିଦେବେ।
ଆଜ୍ଞା, ସାଲେପୁରରେ ଯୋଉ ଭାଇମାନେ ଥିବେ, ନିଶ୍ଚିନ୍ତ ଆସନ୍ତୁ।
ଆଜ୍ଞା, ଆମର ଏଇଟା ଏଇଟା ଆମର Tumble dry, dry cleaning laundry service.
ଏ ଦୋକାନ ନାଁଟା କହ, ମୋ ପାଟିରେ ପଶିବନି।
ଏଇଟା ଅଲ୍ ଓଭର ଇଣ୍ଡିଆରେ 1600 ବ୍ରାଞ୍ଚ ଅଛି। ଏଠି ଆମର ସାଲେପୁରରେ ଏବେ ଏଇଟା ନୂଆ ଖୋଲିଛି, ଗୋଟେ ମାସ ହେଲାଣି ଖୋଲିଛି।
ଟିକେ ଆଉ ଟିକେ ଲୋକେସନଟା ଆଉ ଟିକେ ଭଲ ହେଇକି କହିବୁ।
ଲୋକେସନଟା ହଉଛି ମାଛୁଆତି ହୋଣ୍ଡା ସୋରୁମ ସାମ୍ନା, SN Honda showroom ସାମ୍ନା।
ଦୀପୁନା ଚା ଦୋକାନ ସାମ୍ନା ସେ ସମସ୍ତେ ଜାଣିଯିବେ। ମାଛୁଆତି।
ଆପଣ ନମ୍ବରରେ କଲ୍ କରିପାରିବେ, 8123763225। ଆଉ ଗୋଟେ ଷ୍ଟୋରର ନମ୍ବର ଅଛି, 9937041393।
ଏଇ ନମ୍ବରରେ ଫୋନ କଲେ ପିଲାମାନେ ଜାଣିପାରିବେ।
ଆପଣ କଲ୍ କଲେ ଆପଣଙ୍କର home delivery, home pickup, home delivery free ଅଛି। ଆପଣଙ୍କୁ ଆସିବାକୁ ପଡ଼ିବନି ବି ଦୋକାନକୁ।
ନମ୍ବରଟା ବି ଆମେ ଦେଇଦେବୁ, ଆରାମସେ ଆସି କରିବେ। ରଖୁଛୁ, ନମସ୍କାର।
ରହୁଛୁ ଆଜ୍ଞା।
ଆଜ୍ଞା, ନମସ୍କାର।